ସାରା ଓଡ଼ିଶାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆକୁ ଅତି ଆଗ୍ରହର ସହ, ଉତ୍ସାହର ସହ ସବୁଆଡ଼େ ପାଳନ କରାହେଉଛି। ଏ କମଳାଦେବପୁର ଶାସନ ବାମ୍ଫିଡ଼ି ଗ୍ରାମ ଲଗାତାର ଭାବରେ ଦୀର୍ଘ ବର୍ଷ ଧରିକି ଏ ପର୍ବ ପାଳନ କରି ଆସୁଛନ୍ତି। ଏ ସମସ୍ତଙ୍କ ଭାଇଚାରା ସୂତ୍ରରେ ଏ ପର୍ବ ବାନ୍ଧିଛି। ସମସ୍ତେ ତାଙ୍କର ଭେଦଭାବ ଭୁଲିକି ମୁରବୀମାନେ, ମା' ମାନେ, ଯୁବକ ବନ୍ଧୁମାନେ, ସାରା ଗାଁ ଏ ପର୍ବରେ ଏକାଠି ହେଉଛି। ଏ ଗାଁରେ ଏ ବଡ଼ ମହତ୍ତ୍ୱ। ଆଜି ଭଳି ଦିନରେ ମୁଁ ସମସ୍ତଙ୍କୁ ଶୁଭକାମନା କରୁଛି ସମସ୍ତଙ୍କୁ।
କି ଗାଁରେ ଯଦି ଏ ରଜ ପର୍ବଟା ପାଳନ ହୁଏ, ତାହେଲେ ସମସ୍ତେ ଏକଜୁଟ ହେଇପାରନ୍ତି। ହେଲେ ସହରରେ ସମସ୍ତେ ଗୋଟେ ଘରେ ଭିତରେ ବନ୍ଦୀ ହେଇକି ରହିଲା ଭଳିଆ ଲାଗିବ। ରଜରେ ତ ସେମିତି କିଛି ହୁଏନି ସହରରେ। ଗାଁରେ ଯେମିତି ସମସ୍ତେ ମିଶିକି ଦୋଳି ଖେଳିବାକୁ ଆସୁଛନ୍ତି, ସେଠି ତ ସେମିତି କିଛି ନାହିଁ। ଖାଲି ପାର୍କ ଯାଆନ୍ତି, ସେଇଠି ଅଳ୍ପ ସନ୍ଧ୍ୟାବେଳେ ଖାଲି ଏନ୍ଜୟ କରିକି ଟିକେ ପଳେଇ ଆସନ୍ତି। ହେଲେ ଗାଁରେ ରଜ ପର୍ବ ପାଳନ ହେଲେ ସକାଳୁ ରାତି ଯାଏଁ ପୁରା ସମସ୍ତେ ଖୁସିରେ ଦୋଳି ଖେଳନ୍ତି, ରଜ ପାନ ଖାଆନ୍ତି, ମିଠା ମିଠି ଖାଆନ୍ତି, ସମସ୍ତେ ବହୁତ ଖୁସି ବି ହୁଅନ୍ତି, ଏକଜୁଟ ବି ହୁଅନ୍ତି।
ସାଙ୍ଗମାନେ ନଥିଲେ ରଜଟା ଫିକା ଲାଗେ। ମାନେ ସାଙ୍ଗମାନଙ୍କ ସହିତ ରଜ ବୁଲିବାର, ରଜ ଦୋଳି ଖେଳିବାର, ଫଟୋ ଉଠେଇବାର ଯେଉଁ ମଜା, ଆଉ ଏକୁଟିଆ ସେଇଟା ଭଲ ଲାଗେ। ଆମେ ସମସ୍ତେ ରଜଟିକୁ ପ୍ରତିବର୍ଷ ଅନାଇକି ରହିଥାଉ ଯେ କେବେ ରଜ ସରିଲେ ମନ ଦୁଃଖ ହୁଏ, ପୁଣି ଅପେକ୍ଷା ଥାଏ କେବେ ରଜ ଆସିବ।